ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ channel Sonali lifestyle and good life. ଆପଣ ଦେଖିପାରୁଥିବେ ମୁଁ ଏବେ ରାସ୍ତାରେ ଅଛି, ପାଖରେ ପଇଡ଼ ଅଛି ଆଉ ମୁଁ ଯାଉଛି ପୁରୀ। ଆଉ ସନ୍ଧ୍ୟା ଆସିକି 5ଟା କି 6ଟା ହେଲାଣି। ପବନରେ ପୁରା ଚୁଟିଟା ବି ବର୍ବାଦ ହେଇଯାଉଛି। ପଇଡ଼ ପୁରା ଟେଷ୍ଟି। ପଛଆଡ଼େ ପିଉଛନ୍ତି। ଆମେ ଅଛୁ ଏବେ ସାକ୍ଷୀ ଗୋପାଳରେ। ଚାଲନ୍ତୁ ଦେଖିବା କିଏ କିଏ ପିଉଛନ୍ତି, କ'ଣ କରୁଛନ୍ତି। ମିଠା ଅଛି? ଭଲ ଲାଗିଲା?
କାହାର ଝିଅର ପିଲେନି କି?
ଦେଖନ୍ତୁ, ଦେଖନ୍ତୁ କେମିତି ପିଉଛି, ଦେଖନ୍ତୁ। ପିଇଦେଲୁ ଧନ? ଦେଖେ, ପିଇଲୁ? ହଁ, ଆମେ ଚାଲିଲୁ ପୁରୀ ଏବେ, ପିଇକି ଆମେ ଯିବୁ ପୁରୀ। ତ ପଇଡ଼ା ଦେଖେଇଲୁ।
ଆଉ ନା, ଇଆଡ଼େ ନା।
ନାଳି ଭଲ ଲାଗୁଛି? ହୁଁ, ଟେଷ୍ଟି।
সিংহবাহিনী নাকি?
ପୁରୀ ଯିବା ରାସ୍ତାରେ ଦେଖିଥିଲୁ ଆମେ ଗୋଟେ ବହୁତ ସୁନ୍ଦର ମନ୍ଦିର, ଯେଉଁଠି ଭିତରକୁ ନ ଯାଇକି ଆପଣମାନେ କେହି ରହିପାରିବେନି। ବହୁତ ସୁନ୍ଦର ମନ୍ଦିର। ଆଉ ମନ୍ଦିରଟି ନୂଆ କି ପୁରୁଣା ମୁଁ ଜାଣିନି, କିନ୍ତୁ ମନ୍ଦିରର ନାଁ ହେଉଛି ଓମକାରେଶ୍ୱର ମନ୍ଦିର। ମଷ୍ଟ ଭିଜିଟ୍, ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସୁନ୍ଦର ଜାଗା। ଚାଲନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ମାମା, ଦେଖିଲୁ? କ'ଣ ଦେଖିଲୁ? ଦେଖ ମାମା, ଏଇଟା ଦେଖ, ଏଇଟା ଦେଖ, ଦେଖ। ଠେକୁଆ। ଏଇଟା କ'ଣ? ଏଗୁଡ଼ା କ'ଣ? ଲବାଡ଼ ମନ୍ଦିରରେ। ଏଇଟା କ'ଣ ସାଙ୍ଗମାନେ, ମୁଁ କିଛି ଜାଣିନି, କି ମୁଁ ଜାଣିନି। ହଉ। ଚାଲନ୍ତୁ, ଏଠି କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ବହୁତ ସବୁ ଭୋଜିର ବାଲ୍ଟି। ବହୁତ ସୁନ୍ଦର ଜାଗା, କେତେ ବଢ଼ିଆ ଅଛି ଚିତ୍ର। ଆପଣମାନେ ଆଗକୁ ନିହାତି ଆସନ୍ତୁ। ମନ୍ଦିର ଦେଖନ୍ତୁ, ମୋ ଆଗରେ ଶ୍ରୀ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସମସ୍ତେ ଠାକୁର ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ବହୁତ ବଢ଼ିଆ ଚିତ୍ର ହେଇଛି, ଦେଖିକି ମନ ପୁରା ଲାଖି ଯାଉଛି। ଦେଖନ୍ତୁ, ଦେଖ। ମୁଁ ଥରେ ଆସିଥିଲି, କିନ୍ତୁ ମୁଁ କୌଣସି କାରଣବଶତଃ ମୁଁ ସୁଟ୍ କରିପାରିନଥିଲି। ଆପଣମାନଙ୍କୁ ଏଇଟା ସୁଟ୍ କରିକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ, ଆପଣମାନଙ୍କୁ ବଢ଼ିଆ ଲାଗିବ। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଆପଣମାନଙ୍କ ଏଠାରେ ଅଛନ୍ତି ରାଧାକୃଷ୍ଣନ, କେତେ ସୁନ୍ଦର ପ୍ରତିମା, ମନ ଲାଖି ହେଉଛି। ମାମା, ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ପୁରା ଗଛ ବଛ ଜାଗାଟା ନା ଏତେ ସୁନ୍ଦର, ଏତେ ସୁନ୍ଦର। ଆପଣମାନେ ଆସିବେ, ବିଲିଭ୍ କରନ୍ତୁ, ଏ ଜାଗାରୁ ଯିବାକୁ ଇଚ୍ଛା ହେବନି। ବହୁତ ସୁନ୍ଦର। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ରଥ ଚକ ବି ଅଛି, ଆମ ଝିଅ କଲା ରଥର ଚକ ବି ଅଛି। ଚାଲନ୍ତୁ, ଏଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ପହଞ୍ଚିଗଲୁ ସମୁଦ୍ର। ଆଉ ସମୁଦ୍ର କୂଳରେ କିଛି ସମୟ ରହିବୁ, ତାପରେ ବୁଲିବାକୁ ମନ୍ଦିର ଯିବୁ। ଏବେ ଫିଲହାଲ ଟାଇମ୍ 7ଟା 7:30 ହେଲାଣି। ତାପରେ ଟିକେ ସମୁଦ୍ର କୂଳରେ ପିଲାମାନେ ଟିକେ ଟିକେ ଖେଳିବେ ନା, ଏତେ ଦିନ ପରେ ଆସିଛନ୍ତି, ଟିକେ ଖେଳିବେ, ତାପରେ ଯିବା ଆଉ ମନ୍ଦିର। ଆଉ ଚାଲନ୍ତୁ, ଆଉ ଜାଗାଟାକୁ ଟିକେ ଏକ୍ସପ୍ଲୋର କରିବା, ଟିକେ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ, ତାପରେ ଯିବା। ଆଉ ଏଠିକି ଆସିଥିଲେ ପଛରେ, ମାନେ ଆସି ଯାଇଥିଲେ, କିନ୍ତୁ ଯେହେତୁ ଅନ୍ଧାର ଥିଲା ସବୁ ରିଟର୍ନ ହେଲେ। ଆଉ ଗୋଟେ ପୁଣି ଯିବା, ଆଉ ଗୋଟେ ଜାଗାକୁ ଯିବୁ। ଚାଲନ୍ତୁ ଆମ ସହିତ। ଆଉ ଆମେ କୋଉଠିକି ଯାଉଛୁ, ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ। ତାପରେ ମନ୍ଦିର ଯିବୁ। ମନ୍ଦିରରେ ତ ମୁଁ ଫୋନ୍ ନେଇପାରିବିନି, ଫୋନ୍ ତ ଆଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ
ଆମେ ଏବେ ଯାଉଛୁ ସ୍ୱର୍ଗଦ୍ୱାର କୂଳକୁ। ଆଉ ଏଠି ବହୁତ ଅନ୍ଧାର ଥିଲା ନା, ପିଲାମାନେ ଟିକେ ପାଣିରେ ଲାଗିବେ, ଖେଳିବେ। ଚାଲନ୍ତୁ ଯିବା, ଦେଖିବା। ପବନଟା ବହୁତ ବଢ଼ିଆ ହେଉଛି ନାଇଁ? ପବନ ଭଲ ହେଉଛି ନା?
ବଢ଼ିଆ ହଉଛି।
ଏଠି କ'ଣ କ'ଣ ସବୁ ବିକା ହେଉଛି ଚାଲନ୍ତୁ ଦେଖାଉଛି। ଶଙ୍ଖ,
ଦେଖି।
ଭେରାଇଟି ଅଫ୍ ଶଙ୍ଖ, ଆଉ ଜଗନ୍ନାଥଙ୍କର ଛୋଟ ଛୋଟ ଫଟୋ। ଚାଲି ଚାଲି ଯାଉଛୁ ଆମେ ସମୁଦ୍ର କୂଳ। ଦିଦି କ'ଣ କିଣିବ? କ'ଣ କିଣିବ? ଚାଲନ୍ତୁ।
আমি
ହୁଁ ହୁଁ ବହୁତ ସୁନ୍ଦର। ଭାଇ କୁଆଡ଼େ ଗଲେ ଦିଦି? କୁଆଡ଼େ ଗଲେ? କୁଆଡ଼େ ଆଗରେ ଅଛନ୍ତି ତ? ଚାଲ।
ହେଇଲୋ ପକଡ଼।
ଆଜି ଗୁରୁବାର, ଫିର ବି ମାଛ ଦୋକାନରେ ବହୁତ ଭିଡ଼। ଦେଖନ୍ତୁ ଭିଡ଼, ଦେଖନ୍ତୁ ଭିଡ଼, ଏ ଦୋକାନରେ ବହୁତ ଭିଡ଼। ଆମ ପାଖରେ ପହଞ୍ଚିଗଲେ ରାଜେଶ କୁମାର ପୁଷ୍ଟି।
ଜୟ ଜଗନ୍ନାଥ।
ରାଜେଶ ଖାନ୍ନା ବର୍ତ୍ତମାନ ପୁରୀର କ'ଣ?
କି କଷ୍ଟ! 2 କିଲୋମିଟର ଚାଲିକି ଆସିବାଟା କି କଷ୍ଟ, ନିଜେ ହିଁ ଜାଣୁଛି।
2 କିଲୋମିଟର ଚାଲିଛୁ। ଏ ଭଗବାନ, 2 କିଲୋମିଟର, ପୁରା 2 କିଲୋମିଟର ସେ ଚାଲିକି ଆସିଛନ୍ତି।
2 କିଲୋମିଟର। ସମାନ 2 କିଲୋମିଟର ସମାନ। ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ।
ହୁଁ।
ଶ୍ରାବଣ ମାସ, ଶ୍ରାବଣ ମାସ କହୁଛି, ଏଇଟା କୋଉ ମାସ? ଜାଗର ମାସରେ ବୋଲବମ୍ ଟାଇପର ଗୋଟେ ହେଇଗଲା ଯାତ୍ରା। ନଣ୍ଡୁ
ପ୍ରଭୁ, ଟିକେ ପାର୍କିଂ କରିବି ବୋଲି ଆମେ ସେତେବେଳୁ ଦୀର୍ଘ 15 ମିନିଟ୍ କି 20 ମିନିଟ୍ ହେଲାଣି ଆମେ ଅପେକ୍ଷା କରିକି ବସିଛୁ। ଗାଡ଼ି ପାର୍କ ହେଇପାରୁନି, କାହିଁକି ନା ଆମର ମେନ୍ ପାର୍କିଂ ଷ୍ଟାଣ୍ଡ ଅଲରେଡ଼ି ଭାଙ୍ଗି ଯାଇଛି। ଆପଣମାନଙ୍କୁ ମୋ ଭଏସ୍ ଆସିବା କୁଆଡ଼େ? ସମୁଦ୍ର।
ବର୍ତ୍ତମାନ ସମୁଦ୍ର କୂଳକୁ ଯିବା ଗାଧେଇବା ପାଇଁ। ମୁଁ ତ ଗାଧେଇ ପାରିବିନି ଯେହେତୁ ମୋର ଥଣ୍ଡା ହେଇଯାଇଛି, ବଡ଼ ପ୍ରୋବ୍ଲେମ। ସୋ ଯିଏ ଗାଧେଇବ ତାଙ୍କୁ
ଏମିତି ଗହଳି ଆଜି, ଏମିତି ଗହଳି ଅଛି, ମୋ ଦେହରେ ଖାଲି ଲୋକ।
ୱାର୍କିଂ ଡେରେ ବି ଗହଳି।
କ'ଣ ହେଲା? ଇଏ କ'ଣ ଏମିତି ଏମିତି କ'ଣ? ଯିବ ତ ଯିବ, ଆସିବ ତ ଆସିବ। ଭାଇରେ, ନିରୀହ ଜୀବ ଦିଟା। ଡ୍ରେସ୍ ଦୋକାନ। ରାଜା ଏଇ ସ୍କର୍ଟ ନେଇ ଅଛି। ପିଲାବେଳେ ଆମେ ଆସୁଥିଲୁ, କେତେ ଖେଳଣା ନଉଥିଲୁ। ଏବେ କ'ଣ ଆମେ ଆଉ ଖେଳଣା ନବା?
ଆଉ କଣ ବଡ଼ ବୟସ ଅଛି?
ହୁଁ, ଆଉ କ'ଣ?
ବଡ଼ ବୟସ ଅଛି?
ଆଉ କ'ଣ ବଳ ବୟସ ଅଛି? ବହୁତ ସୁନ୍ଦର ମୋତି। ଏଇଟା କେତେ? ହ୍ୱାଇଟ୍ ଅଫ୍ ହ୍ୱାଇଟ୍ଟା ଏଇଟା 120। ବହୁତ ରେଟ୍ କହୁଛନ୍ତି, ସେଥିପାଇଁ କିଣିବାକୁ ବି ଇଚ୍ଛା ନାହିଁ। ଅନ୍ଧାରରେ କିଛି ଦିଶିବନି, କାହିଁକି ନା ଧୀରେ ଧୀରେ ପୁରା ଅନ୍ଧାର ହେଇକି ଦୀର୍ଘ 7:40 ହେଇଗଲାଣି। ସମୁଦ୍ରର ହାୱାରେ କିଛି ବି ଆପଣମାନଙ୍କୁ ଶୁଣାଯିବନି। ଏଇଠି ଦେଖନ୍ତୁ ଓଟ, ଯେଉଁଟାକି ମୁଁ ପିଲାବେଳେ ବସୁଥିଲି, ଏବେ ଆଉ ବସିବିନି। ଆପଣ ଓଟରେ ବସିବେ? ମୁଁ ପିଲାବେଳେ ବହୁତ ବସିଛି, ଏବେ ଆଉ ଇଚ୍ଛା ନାହିଁ।
ସେ ଓଟ କି ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର, ଅତି ସୁନ୍ଦର। ଆମ ପିଲାମାନେ ଗୁଡ଼ା କୁଆଡ଼େ ଗଲେ? ସମୁଦ୍ର ହାୱାର, ସରି, ସମୁଦ୍ର ପବନରେ ମୋ ଭଏସ୍ ବ୍ରେକ୍ ହେଉଥିବ, ଫିର୍ ବି ଆପଣମାନେ ଆଡ଼ଜଷ୍ଟ କରିନେବେ। ଚାଲ। ଅଂଶ, ଖାଇବୁ? ଖାଇବୁ କୋଉଠି? ଏଇଦିକେ ଅଛି, ଏଇଦିକେ ଅଛି, ଏଇଦିକେ ଅଛି। ହାଇ କରିଦେଲୁ, ହାଇ କରିଦେଲୁ, ହାଏ। ମାମା, ଭଲ ଲାଗୁଛି? ହଁ, ଟେଷ୍ଟି। ଦେଖ, ଫୋନ୍ କିଛି ଦୁଶୁନି ଦେଖ। ଆମେ ଏବେ କୁଆଡ଼େ ଆସିଛେ? ଜୋର କୁହ, ଭିଉଅର୍ସ ଜାଣିପାରିବେନି। ମକା ଖୋଜିବା ପାଇଁ ଆସିଛୁ। ସେତେବେଳୁ 15 ମିନିଟ୍ ହେଲାଣି ଆମେ ଚକ୍କର ମାରୁଛୁ, ମକା ଟିକେ ବି ମିଳୁନି ଖାଇବା ପାଇଁ। କାହିଁକିନା ଆଜି ଗୁରୁବାର, ଆମେ ସେମିତି କିଛି ଖାଇପାରିବୁନି, ଯେଉଁଟା ବି ମନ୍ଦିର ଗଲା ପରେ ଖାଇବୁ। ଖାଲି ମୋତେ ଆମକୁ ଦେଖାଯାଉଛି ମ୍ୟାଗି, ଅଣ୍ଡା ଆଉ ବିସ୍କେଟ୍, ଚା, ଆଉ କିଛି ଦିଶୁନି। ସବୁ ଏତିକି। ହଁ, ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଖାଇବା।
ନା, ଥଣ୍ଡାକୁ ଆଇସ୍କ୍ରିମ୍।
କ'ଣ ଖାଇବା?
ମକା।
ମକା, ଗୁପଚୁପ୍ ଖାଇବା।
ଆମେ ସିନା ଖାଇଦେବା ତମା।
ହଁ, ଆଉ କିଛି ଦେଖିବା ଚାଲ, ନହେଲେ ସେପଟେ ଦେଖିବା, ଆସ। ହଁ, କିଏ ଆସିଲେ ଟୋପି ନେବେ, ଟୋପି। ମାଇଁ କି ମାଛ, ମାଛ ଗନ୍ଧ, ଖାଲି ମଛଲି ଗନ୍ଧ। ଆମେ ଏବେ ଯାଉଛୁ। ହଁ, ପାଇଗଲୁ ଏବେ ମକା। ଦେଖନ୍ତୁ, ଗୋଟିଏ ଜାଗାରେ ମିଳିଲା ମକା। ମାଉସୀ, ମକା ଖୋଜି ଖୋଜି ଆମେ ଆଲିଆ।
ମକା ଗୋଟେ ନେବା ନା?
ଫୋନ୍ ପେ ହବନି?
5 ଟଙ୍କା ଚେଞ୍ଜ ହେବ ମାଉସୀ।
କେତେଟା ନେବା? ତିନିଟା ନେଇଯିବା।
ଆଉ ମାନେ କି ଖାଇବେ?
ନା।
ତିନିଟା ଦେଇ।
ତିନିଟା ମକା ଦେଇଦିଅ।
5 ଟଙ୍କା ଚେଞ୍ଜ।
5 ଟଙ୍କା ଚେଞ୍ଜ ହେବ କି? 5 ଟଙ୍କା ଚେଞ୍ଜ ହେବ? ହଁ, ଦେଇଦିଅ। ସିଝା ଅଛି ଅଲରେଡ଼ି? ସିଝେଇକି ରଖିଛ?
ମିଠା ଲାଗିବ ଟିକେ ମାଉସୀ।
ସୁଇଟ୍ କର୍ନ ତ ମାଉସୀ ଠକିବନି। ଆମେ କେତେ ଖୋଜି ଖୋଜି ଏଇଠି ପାଇଲୁ। ଦେଖି ଦେଲ, ତାତିଗଲା। ହୁଁ, ନବାନି? ସେଇଆ କହୁନ ଆଉ। ତାହେଲେ ଦିଦି, ଗୋଟେ ନବା କି ଦେଖିବା ଆମେ? ଦିଟା ଦେଇଦିଅ, ଦିଟା ଦେଇଦିଅ।
ନା, ଦିଟା ଦିଅ, ବେଶୀ ମିଠା ଲାଗୁଛି।
ହଁ।
ନା, ଦିଟା ଦେଇଦିଅ, ଦିଟା ଦେଇଦିଅ।
ଆଉ ଦିଟା ଦେଇଦିଅ। ଦିଟା ଦେଲା ପରେ ଆଉ ଜଣଙ୍କ ପାଇଁ ନବା ନହେଲେ ଆସିକି। ଆଉ ଦିଦି, ଏଇଟା ଟିକେ ଟେଷ୍ଟ କଲ।
ତୁ ଟେଷ୍ଟ କର।
ନାଇଁ, ଟିକେ କର, ପୁରା ତାତିଛି। ତାତିଛି, ବହୁତ ଜୋରେ ତାତିଛି। ଚାଲିଲୁ ମନ୍ଦିର। ମୋ ପଛରେ ଲାଇଟ୍ ପାସ୍ ହେଉଛି। ଆମେ ବି ଚାଲିଲୁ ମନ୍ଦିର। ବହୁତ ରାତି ହେଇଗଲାଣି, 8ଟା 8:30 ହେଇଗଲାଣି। ଦର୍ଶନ କରିବାକୁ ଯିବୁ, ନହେଲେ ବହୁତ ଲେଟ୍ ହେଇଯିବ, ବହୁତ ଲେଟ୍। ଚାଲନ୍ତୁ।
ଖାଲି ପାଣି, ପାଣି, ପାଣି ଦେ, ଆଉ ଦେ। ନାଇଁ, ଧର।
ଏଇଟା କ'ଣ ଖାଉଛୁ?
ଏଇଟା ମଟର ସୁପ୍।
ଭଲ ଲାଗୁଛି?
ପୁରୀରେ ଖାଅ ନା ଖାଅ, କିଛି ବି ଖାଅନି, ବଟ୍ ଏଇ ଜିନିଷଟା ଖାଅ। ଏଇଟା ହେଉଛି ମଟର ସୁପ୍।
ଓ, ବୋବାଲ ଲାଗୁଥିବ ମେ ବି।
ଟେଷ୍ଟି। ପୁରୀରେ ପିଇ ମଟର ସୁପ୍ ଖାଇବାର ମଜାଟା ବି ବହୁତ ଅଲଗା, ବହୁତ ଟେଷ୍ଟି। ଆପଣମାନେ ବି ଆସିଲେ ଟେଷ୍ଟ କରନ୍ତୁ, ବହୁତ ଟେଷ୍ଟି।
ଏଇଟା କୋଉ ଜାଗାରେ ମିଳୁଛି?
ସବୁ ଜାଗାରେ ମିଳିଯିବ।
ନା, ସ୍ପେସିଫିକ୍ କୋଉ ଜାଗାରେ ଗୋଟେ ଭଲ ଥିବ ନା।
ଏଇଟା ତ ଆମେ ଏଇଟା କୋଉଠି, ଦକ୍ଷିଣ ଦ୍ୱାର।
ହୁଁ, ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର ପଟେ ହିଁ ଆମେ ଅଛୁ। ଏଇଟା ମିଳୁଛି। ଆପଣମାନେ ଆସିଲେ ମଧ୍ୟ ଏଇଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଫାଇନାଲି ଆମ ଦର୍ଶନ ସରିଲା। ବହୁତ ବଢ଼ିଆ ଦର୍ଶନ ହେଲା ଆଉ ଗୋଟେ ଜଗା ପାଖକୁ ଆସିକି ଅଲଗା ଫିଲିଂ। ଆଉ ରାତି ଆସି 10ଟା ହେଇଗଲାଣି। ଏବେ ଆମେ ଚାଲିଲୁ ଘରକୁ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, then like, comment and share କରିଦେବେ। ରହୁଛି, ଜୟ ଜଗନ୍ନାଥ।